ପିଲାମାନେ, ମୁଁ ଯଦି ଓଡ଼ିଆରେ ଆପଣଙ୍କୁ ଗୋଟିଏ ୱାର୍ଡ଼ କୁହେ ମନେ ରଖିବା, ତାହେଲେ ହୁଏତ ଇଂରାଜୀରେ ଏହାର କ'ଣ ୱାର୍ଡ଼ ୟୁଜ୍ କରିବା, ଏଥିପାଇଁ ଆମେ କ'ଣ ୱାର୍ଡ଼ ୟୁଜ୍ କରିବା, ଆପଣଙ୍କ ମାଇଣ୍ଡରେ ବହୁତ ସାରା ୱାର୍ଡ଼ ଆସିପାରେ। ଏଇ ଯେମିତି ରିମେମ୍ବର ୱାର୍ଡ଼ ଆସିପାରେ, ରିମେମ୍ବର। ଆପଣଙ୍କ ମାଇଣ୍ଡରେ ହୁଏତ ଆସିପାରେ ମିସ୍ ୱାର୍ଡ଼, ଆପଣଙ୍କ ମାଇଣ୍ଡରେ ହୁଏତ ଆସିପାରେ ରିମାଇଣ୍ଡ ୱାର୍ଡ଼, ଆପଣଙ୍କ ମାଇଣ୍ଡରେ ଆସିପାରେ keep in mind, keep in mind, ଆପଣଙ୍କ ମାଇଣ୍ଡରେ ଆସିପାରେ ମେମୋରାଇଜ୍, ହୁଏତ ଆପଣଙ୍କ ମାଇଣ୍ଡରେ ଆସିପାରେ ଲର୍ନ। ବଟ୍ ପିଲାମାନେ, ମନେ ରଖିବା ପାଇଁ କେତେବେଳେ କେଉଁ ୱାର୍ଡ଼ଟି ଆମେ ୟୁଜ୍ କରିବା, ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ସବୁତକ ୱାର୍ଡ଼ ମନେ ରଖିବା ପାଇଁ ସବୁ କେସ୍ରେ ଆମେ ୟୁଜ୍ କରିପାରିବାନି, ବୁଝିପାରୁଛନ୍ତି? ତାର ଡିଫରେଣ୍ଟ ଡିଫରେଣ୍ଟ କେସ୍ ରହିଛି। ସୋ ଯେଉଁ ସବୁ ୱାର୍ଡ଼ ଆପଣମାନଙ୍କୁ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ, ଆଜିର ଭିଡ଼ିଓରେ ଆମେ ତାକୁ କ୍ଲିୟର କରିବାକୁ ଯାଉଛେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଛୋଟ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ରିମେମ୍ବର। ରିମେମ୍ବରର ଅର୍ଥ କ'ଣ ହେଇଥାଏ ନା ମନେ ରଖିବା, ହଁ ନା? ରିମେମ୍ବରର ଅର୍ଥ ହେଇଥାଏ ମନେ ରଖିବା। ବଟ୍ ସବୁବେଳେ ମନେ ରଖିଥିବେ, ଏଇ ଯେଉଁ ମନେ ରଖିବା କାମଟା କିଏ କରିବ ନା ନିଜେ, ବୁଝିପାରୁଛନ୍ତି? ନିଜେ ମନେ ରଖିବ, ଅନ୍ୟ କେହି ନୁହେଁ। ସୋ ଏଠି ଆମେ ଏଇ ଯେଉଁ ମନେ ରଖିବା କଥା କହୁଛେ, ଇଏ ଆପଣଙ୍କର ପଜିଟିଭ୍ ଥିଙ୍ଗସ୍ ହେଇପାରେ, ନେଗେଟିଭ୍ ଥିଙ୍ଗସ୍ ହେଇପାରେ। ମାନେ ମନେ ରଖିବା ପାଇଁ କେବଳ ଭଲ ଭଲ ଜିନିଷ ମନେ ରଖିବା ନୁହଁ, ନେଗେଟିଭ୍ ମଧ୍ୟ ହେଇପାରେ। କିଛି ଖରାପ ଜିନିଷ ହୁଏ ତ ଆପଣ ଭୁଲି ପାରୁନଥିବେ, ତାକୁ ମନେ ରଖିବା। ତ ଏଇସବୁ ଜିନିଷ ମାନେ ପଜିଟିଭ୍ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ, ସେଇ ଜିନିଷ ଗୁଡ଼ା ମନେ ରଖିବା। ତ ସେଠି ଆପଣ ରିମେମ୍ବର ୱାର୍ଡ଼ ୟୁଜ୍ କରିପାରିବେ, ବହୁତ ପଜିଟିଭ୍ ଆଉ ନେଗେଟିଭ୍ ସେନ୍ସରେ, ବୁଝିପାରୁଛନ୍ତି? ଦେଖନ୍ତୁ ଏକ୍ଜାମ୍ପଲ୍, ମୋର ସେ ସବୁ ଦିନ ମନେ ଅଛି। ହୁଏତ ସେ ସବୁ ଦିନରେ ଆପଣଙ୍କୁ କିଛି ମାନେ ଦୁଃଖ ମିଳିଥିଲା କିମ୍ବା କିଛି ଖୁସି ମିଳିଥିଲା, ଯେଉଁ ଦିନ କଥା ଆପଣ କହୁଛନ୍ତି। ହୁଏତ ଆପଣ ପୁଲୱାମା ଆକ୍ରମଣ କଥା କହୁଛନ୍ତି ଯେ ମୋର ସେ ଦିନଟା ମନେ ଅଛି। ସେଠି କ'ଣ ହେଇଥିଲା? ସେଠି ଦୁଃଖ ହେଇଥିଲା ନା କିଛି ଲୋକ ମରିଥିଲେ। ତ ମୋର ସେ ଦିନ ମନେ ଅଛି ଆପଣ ଯେତେବେଳେ କହୁଛନ୍ତି, ତ ରିମେମ୍ବର ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। କିମ୍ବା କାହାର ବର୍ଥଡେ ହେଇଥିଲା, କାହାର ବାହାଘର ହେଇଥିଲା, ତ ଏଇଟା ପଜିଟିଭ୍ ଥିଙ୍ଗ। ତ ଆପଣ କହୁଛନ୍ତି ମୋର ସେ ଦିନଟେ ମନେ ଅଛି, ତ ସେଠି ମଧ୍ୟ ଆପଣ ରିମେମ୍ବର ୱାର୍ଡ଼ ୟୁଜ୍ କରିପାରିବେ, ବୁଝିପାରିଲେ? ବହୁତ ପଜିଟିଭ୍ ନେଗେଟିଭ୍ ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋର ସେ ସବୁ ଦିନ ମନେ ଅଛି। I remember those days. I remember those days. Okay, ମୋର ସେସବୁ ଦିନ ମନେ ଅଛି। I remember those days. Next example, ଏହାକୁ ମନେ ରଖ। ଏହାକୁ ମନେ ରଖ, ତ ଆମେ କ'ଣ କହିବା ନା ସିମ୍ପଲି ରିମେମ୍ବର ଇଟ୍। ଏହାକୁ ମନେ ରଖ, ରିମେମ୍ବର ଇଟ୍। ଆଉ ଏଇ ରିମେମ୍ବରଟା, ଏଇ ଯୋଉ ରିମେମ୍ବର ଆପଣ ଦେଖୁଛନ୍ତି, ଇଏ କ'ଣ କରେ ନା ଭର୍ବ ପରି କାମ କରେ, ବୁଝିପାରୁଛନ୍ତି? ଭର୍ବ ପରି କାମ କରେ, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ମୁଁ ମନେ ରଖିଲି, I remembered it, verb second form use କରିବେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ରିମାଇଣ୍ଡ। ଦେଖନ୍ତୁ, ରିମେମ୍ବରର ଅର୍ଥ କ'ଣ ହେଇଥିଲା ନା ମନେ ରଖିବା, ବଟ୍ ରିମାଇଣ୍ଡର ଅର୍ଥ ହେଉଛି ମନେ ପକାଇବା। ମନେ ପକାଇବା। ଦେଖନ୍ତୁ, ମନେ ପକାଇବା। ଦେଖନ୍ତୁ, ଏଠି ମନେ ପକାଇବା ମାନେ କ'ଣ? ଏଠି ମନେ ପକାଇବା ମାନେ ଜଣେ ଅନ୍ୟ ଜଣକୁ ମନେ ପକାଇବା, ବୁଝିପାରୁଛନ୍ତି? ସପୋଜ ମୋର କିଛି କାମ ବ୍ୟସ୍ତ ମୁଁ ରହୁଛି, ତ ମୋର କିଛି ମନେ ରହୁନି, ହଁ ନା? ସପୋଜ ଘରେ ମୋତେ କହିଥିଲେ କି ଆସିବା ସମୟରେ ପରିବା ନେଇ ଆସିବ, ତ ମୁଁ ଅଫିସରୁ ଆସିଲା ବେଳେ ବ୍ୟସ୍ତ ବିବ୍ରତ ହେଇକି ବ୍ୟସ୍ତ ରହୁଛି, ତ ମୋର ମନେ ପଡ଼ୁନି। ତ ମୁଁ କ'ଣ କହୁଛି ଯେ ମୁଁ ଅଫିସରେ ଆସିଲା ଟାଇମ୍ରେ ମୋତେ ଟିକେ ଫୋନ୍ କରି ମନେ ପକେଇଦେବ। ତ ସେଠି ମୁଁ ରିମାଇଣ୍ଡ ୱାର୍ଡ଼ ୟୁଜ୍ କରିବି, ନା କି ରିମେମ୍ବର ୱାର୍ଡ଼, ବୁଝିପାରୁଛନ୍ତି? ତ ଏଠି ରିମାଇଣ୍ଡ ୱାର୍ଡ଼। ତ ଆଉ ଗୋଟେ କେସ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ମନେ ପକାଇବା କେସ୍ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଗୋଟିଏ ଜିନିଷ ପାଇଁ ଆଉ ଗୋଟେ ଜିନିଷ ମନେ ପଡ଼ିବା, ବୁଝିପାରୁଛନ୍ତି? ମାନେ ଗୋଟେ ଜିନିଷ କାରଣରୁ ଆଉ ଗୋଟେ ଜିନିଷ ମନେ ପଡ଼ିବା, ବୁଝିପାରୁଛନ୍ତି? ଯେତେବେଳେ ଗୋଟିଏ ଜିନିଷ ପାଇଁ ଆଉ ଗୋଟିଏ ଜିନିଷ ମନେ ପଡ଼ିଯିବା, ଆଉ ଗୋଟିଏ ଜିନିଷ ମନେ ପଡ଼ିବା, ବୁଝିପାରୁଛନ୍ତି? ଆଉ ଗୋଟେ ଜିନିଷ ମନେ ପଡ଼ିବା, ତା ମାନେ ଗୋଟେ ଜିନିଷ ମନେ ପଡ଼ିବାର କାରଣ ଆଉ ଗୋଟେ ଜିନିଷ ବନିବ, ତ ସେଠି ଆମେ ରିମାଇଣ୍ଡ ୱାର୍ଡ଼ ୟୁଜ୍ କରିବା। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ମୋତେ 4ଟାରେ ମନେ ପକେଇଦେବ। କେହି ଘରେ କହିଲେ କି 4ଟାରେ ମୋର ସେଟାକୁ ଯିବାର ଅଛି, ତ ମୁଁ କାମ ବ୍ୟସ୍ତ ଅଛି, ତ ମୁଁ କହିଲି ମୋର ମନେ ମୁଁ କାଳେ ଭୁଲିଯିବି, ତ ମୋତେ 4ଟାରେ ମନେ ପକେଇଦେବ। ତ ମୁଁ ଏଠି ରିମାଇଣ୍ଡ ୱାର୍ଡ଼ ୟୁଜ୍ କରିବି। ମୋତେ 4ଟାରେ ମନେ ପକେଇଦେବ, ତ ମୁଁ କହିବି remind me at 4 o'clock. Remind me at 4 o'clock. ବୁଝିପାରିଲେ?
ସୋ ରିମେମ୍ବର ଆଉ ରିମାଇଣ୍ଡ ଭିତରେ ଫରକ ଦେଖୁଛନ୍ତି, ଜାଣିପାରୁଛନ୍ତି? ସୋ ଯଦି ଜାଣିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ବର୍ଷା ମୋତେ ତୁମ କଥା ମନେ ପକାଇ ଦିଏ। ମାନେ ବର୍ଷାରେ ଏମିତି କିଛି ଆମର ଥିଲା, ମାନେ ଯୋଉ ସ୍ମୃତି କ୍ରିଏଟ୍ ହେଇଛି, ତ ଯୋଉ ଯେତେବେଳେ ବର୍ଷା ହୁଏ ନା, ସେତେବେଳେ ବର୍ଷାଟା ତୁମକୁ ମୋ କଥା, ମାନେ ମତେ ତୁମ କଥା ମନେ ପକାଇ ଦିଏ। ବୁଝିପାରୁଛନ୍ତି ତ? କାରଣ କିଏ? ମାନେ ତମେ ଯୋଉ ମନେ ପଡ଼ିବାର କାରଣ କିଏ ନା ବର୍ଷା। ବୁଝିପାରୁଛନ୍ତି? ଗୋଟେ ଜିନିଷ କାରଣ ବନଉଛି ଆଉ ଗୋଟେ ଜିନିଷ ମନେ ପଡ଼ିବା ପାଇଁ। ବୁଝିପାରୁଛନ୍ତି? ବର୍ଷା ମତେ ତୁମ କଥା ମନେ ପକାଇ ଦିଏ। ତ ମୋର ଯୋଉ ତୁମ କଥା ମନେ ପଡ଼େ, ତାର କାରଣ କିଏ ନା ବର୍ଷାଟା। ବୁଝିପାରୁଛନ୍ତି? ବର୍ଷା ମତେ ତୁମ କଥା ମନେ ପକାଇ ଦିଏ। ତ ଆମେ ସେଣ୍ଟେନ୍ସ କ'ଣ କହିବା? The rain reminds me about you. ହଁ ନା? ବର୍ଷା ମତେ ତୁମ କଥା ମନେ ପକାଇ ଦିଏ। The rain reminds me about you. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ଏଇ ବୁକ୍ଟି ତୁମକୁ ମୋ କଥା ମନେ ପକେଇଦେବ। ମୁଁ ଆପଣଙ୍କୁ ଗୋଟେ ବହି ଦଉଛି, ତ ମୁଁ ଆପଣଙ୍କୁ କହୁଛି ଏ ବହିଟା ପଢ଼, ଆଉ ଯେତେବେଳେ ଆପଣ ପଢ଼ିବେ ନା, ମଜା ଆସିବ ନା, ଆଉ ଆପଣ ତାକୁ ଫିଲ୍ କରିପାରିବେ ନା, ତ ସେତେବେଳେ ନା ମୋ କଥା ମନେ ପଡ଼ିଯିବ, ନାଇଁ ମୁଁ ସତରେ ଗୋଟେ ଭଲ ବହିଟେ ଦେଇଥିଲି। ବୁଝିପାରୁଛନ୍ତି? ସୋ ଏଇ ବହିଟା ତୁମକୁ ମୋ କଥା ମନେ ପକେଇଦେବ। ତ ଆମେ ସେଣ୍ଟେନ୍ସ କହିବା, this book, ହଁ, ମନେ ପକାଇଦେବ, will remind, this book will remind you about କାହା ବିଷୟରେ? ମୋ ବିଷୟରେ, about me. ବୁଝିପାରୁଛନ୍ତି? This book will remind you about me. ମୋ ବିଷୟରେ, ତୁମକୁ ମୋ ବିଷୟରେ ମନେ ପକାଇଦେବ। ବୁଝିପାରିଲେ? ଜାଣିପାରିଲେ ରିମେମ୍ବର ଭର୍ସେସ୍ ରିମାଇଣ୍ଡ? ଏବେ ଆମେ ଜାଣିବା ଆମର ନେକ୍ସଟ ୱାର୍ଡ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ରିକଲ୍। ରିକଲ୍ର ଅର୍ଥ ହେଇଥାଏ ମନେ ପକେଇଦେବା, ବଟ୍ ପୁଣି ଥରେ, ଅଗେନ୍। ମାନେ ମନେ ପକେଇଦବ, ଏବେ କହିଲ ତ ଆଉ ଥରେ ମୋତେ ପୁଣି ଥରେ ମନେ ପକେଇଦବ। ତ ସେଥିପାଇଁ ଆମେ ରିକଲ୍ ୱାର୍ଡ ୟୁଜ୍ କରିବା। ଯେମିତିକି ଆମେ ଟାଇମ୍ ଦେଇ ଦେଇଥାଉ କିମ୍ବା ଗୋଟେ ପର୍ଟିକୁଲାର ଡେଟ୍ ଦେଇ ଦେଇଥାଉ ଯେ ଏଇ ଦିନରେ, ଏଇ ଡେରେ ମୋତେ ମନେ ପକେଇଦବ, ତ ସେଠି ଆମେ ରିକଲ୍ ୱାର୍ଡ ୟୁଜ୍ କରିଦେବା। ଦେଖନ୍ତୁ, ମୋତେ 2ଟାରେ ମନେ ପକେଇଦବ। ଆଚ୍ଛା, ମୋତେ କହିଲ ଏବେ ନା, ତ ମୋତେ 2ଟା ବେଳକୁ ପୁଣି ଥରେ ମନେ ପକେଇଦବ, ତ ସେଠି ଆମେ ରିକଲ୍ ୱାର୍ଡ ୟୁଜ୍ କରିବା। ସୋ ଆମେ ଏଠି କହିବା recall me at 2 o'clock, at 2 o'clock. ବୁଝିପାରୁଛନ୍ତି? Recall me at 2 o'clock. Next example, ମୋତେ ସୋମବାରକୁ ଆଉ ଥରେ ମନେ ପକାଇଦେବ। ଆଉ ଥରେ ପାଇଁ ଆପଣ ଏଠି ଅଗେନ୍ ୱାର୍ଡ ୟୁଜ୍ କରିବେନି, ରିକଲ୍ରେ ହିଁ ତାର ମିନିଂ ପଳେଇ ଆସୁଛି। ବୁଝିପାରୁଛନ୍ତି? ସୋ ମୋତେ ସୋମବାରକୁ ଆଉ ଥରେ ମନେ ପକାଇଦେବ, ତ ଆମେ ଲେଖିବା recall me on Monday, recall me on Monday. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି keep in mind. Keep in ମାଇଣ୍ଡର ଅର୍ଥ ମଧ୍ୟ ହେଇଥାଏ ମନେ ରଖିବା, ବଟ୍ ସର୍ଟ ଟର୍ମ ପାଇଁ। ସର୍ଟ ଟର୍ମ ମାନେ କିଛି କିଛି ଦିନ ପାଇଁ, ମାନେ ଲଙ୍ଗ ଟର୍ମ ନୁହଁ, ପୁରା ଲମ୍ବା ସମୟ ପାଇଁ ମନେ ରଖିବା, ମାଇଣ୍ଡରେ ପୁରା ଭୁଲିବାନି, ସେମିତି ନାହିଁ। ଯେମିତି ଆମେ କାହା ସହିତ ଦେଖା ହେଇଯାଇଥାଉ, ମୋ ନମ୍ବରଟା ମନେ ରଖ, ମାନେ କିଛି ଦିନ ପାଇଁ। ସପୋଜ ଆପଣଙ୍କ କାହା ପାଖରେ କିଛି କାମ ଅଛି, ତ ମୋ ନମ୍ବରଟା ମନେ ରଖ। ଏମିତି ନାହିଁ ଯେ ପୁରା ସେଭ୍ କରିକି ରଖ ପୁରା ଜିନ୍ଦଗି ଭର। ବୁଝିପାରୁଛନ୍ତି? ମାନେ କିଛି ସମୟ ପାଇଁ, କିଛି ଦିନ ପାଇଁ ଭେଟ ହେଲେ ତ କଥା ହେଇଗଲେ, ଆପଣଙ୍କ କାମ ସରିଲା, ଆଉ ତାଙ୍କ ନମ୍ବର କିଛି ଦରକାର ନାହିଁ। ତ ସେଇ ସବୁ କେସ୍ରେ, ବୁଝିପାରୁଛନ୍ତି? ସୋ କିପ୍ ଇନ୍ ମାଇଣ୍ଡ ମାନେ ସର୍ଟ ଟର୍ମ ପାଇଁ ମନେ ରଖିବା। ଯେମିତିକି ମୋ ନମ୍ବର ମନେ ରଖ। ସୋ ଆମେ ସେଣ୍ଟେନ୍ସ କହିବା, keep my number in mind. ମୋ ନମ୍ବର ମନେ ରଖ, keep my number in mind. ମୋ ନାଁ ମନେ ରଖ, keep my name in mind. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଲର୍ନ। ଲର୍ନ ମାନେ ବି ମନେ ରଖିବା, ହଁ ନା? ଆକୁ ଲର୍ନ କର, ଆକୁ ମନେ ରଖ ଆମେ କହିଥାଉ, ବଟ୍ ଏଇଟା ଆମେ ଷ୍ଟଡି କେସ୍ରେ ପ୍ରାୟତଃ ୟୁଜ୍ କରୁ। ନର୍ମାଲ ଲାଇଫ୍ ସବୁ କେସ୍ରେ ଆମେ ୟୁଜ୍ କରିନଥାଉ। ମାନେ ଯେମିତିକି ଆମେ ଗୀତ ଗାଇବା କିମ୍ବା ଆଉ କୌଣସି ଜିନିଷ ମନେ ରଖିବା ଆମର ଡେ ଟୁ ଡେ ଲାଇଫ୍ରେ, ତ ସେଠି ଆମେ ୟୁଜ୍ କରିଥାଉ। ପ୍ରାୟ ଆମର ଏଜୁକେସନ୍ ଫିଲ୍ଡରେ ଆମେ ୟୁଜ୍ କରିଥାଉ, ପଢ଼ିକି ମନେ ରଖିବା, ଯେଉଁଟା ସ୍କୁଲ କଲେଜରେ ଆମେ ୟୁଜ୍ କରିଥାଉ ଲର୍ନ ୱାର୍ଡ଼ଟି। ଯେମିତିକି ମୁଁ ଏଇ କବିତାକୁ ମନେ ରଖିବି, ତ ଆମେ ସେଣ୍ଟେନ୍ସ କହିବା, I will learn this poem, I will learn this poem. ବୁଝିପାରିଲେ ତ? ଲର୍ନ ୱାର୍ଡ଼ଟି ମଧ୍ୟ ମନେ ରଖିବା ପାଇଁ ୟୁଜ୍ ହେଇଥାଏ, ବଟ୍ ଷ୍ଟଡି କେସ୍ରେ ପ୍ରାୟତଃ ଆମେ ପଢ଼ାପଢ଼ି କେସ୍ରେ ଆମେ ୟୁଜ୍ କରିଥାଉ, ଯେଉଁଟା ସ୍କୁଲ କଲେଜରେ ଅଧିକ ମାତ୍ରାରେ ୟୁଜ୍, ନର୍ମାଲ ଲାଇଫ୍ରେ ନୁହଁ। ତ ନର୍ମାଲ ଲାଇଫ୍ରେ ଯେଉଁ ଆମେ ମନେ ରଖିବା ପାଇଁ ୱାର୍ଡ଼ ୟୁଜ୍ କରିଥାଉ ଯେକୌଣସି ଜିନିଷ, ତ ତା ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନର୍ମାଲ ଲାଇଫ୍ରେ ଆମେ କିଛି ବି ଜିନିଷ ମନେ ରଖିବା ପାଇଁ ଆମେ ମେମୋରାଇଜ୍ ୱାର୍ଡ଼ ୟୁଜ୍ କରିବା। ମେମୋରାଇଜ୍ ଗୋଟେ ଭର୍ବ ପରି କାମ କରିଥାଏ ପିଲାମାନେ।
ଯେମିତିକି ମୁଁ ଏଇ ଗୀତଟିକୁ ମନେ ରଖିଦେଇଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ଆମେ ସେଣ୍ଟେନ୍ସ କହିବା, I have memorized this song. I have memorized this song. ଏଠି ଆମେ ଲର୍ନ ୱାର୍ଡ ୟୁଜ୍ କରିପାରିବା ନାହିଁ। ଆମେ ଏମିତି କହିପାରିବାନି କି "I have learned this song." Learn word ଆମେ ସ୍କୁଲ କଲେଜରେ ୟୁଜ୍ କରୁଛୁ, ଯେଉଁଟା ପାଠ ପଢ଼ିବା ସମୟରେ, ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ଆମେ ଏଇ ପ୍ରୋସେସକୁ ମନେ ରଖିବୁ। ତ ଆମେ ସେଣ୍ଟେନ୍ସ କହିବା, We will memorize this process. We will memorize this process. ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଘୋଷିକି ମନେ ରଖିବା। କୌଣସି ଜିନିଷ ଘୋଷିକି ମନେ ରଖିବା, ଗଧ ଭଳିଆ, କିଛି ବୁଝନ୍ତୁ ନ ବୁଝନ୍ତୁ, ବୁଝିପାରୁଛନ୍ତି? ତ ସେଠି ଆମେ ଦୁଇଟା ୱାର୍ଡ ୟୁଜ୍ କରିଥାଉ। ଗୋଟେ ତ ହେଉଛି ଆମର କ୍ରାମ୍ ୱାର୍ଡ, ବୁଝିପାରୁଛନ୍ତି, ଯୋଉଟା ଭର୍ବ ପରି କାମ କରିଥାଏ। ଘୋଷିକି ଆପଣ ମନେ ରଖନ୍ତି, ବଟ୍ ବେଳେବେଳେ ଏମିତି ହେଇଥାଏ ନା, ପୁରା କିଛି ବୁଝନ୍ତିନି, ଘୋଷି ଦିଅନ୍ତି, ଯେତେବେଳେ ମଝିରୁ କେହି କିଛି ପଚାରି ଦିଅନ୍ତି, ଭୁଲି ଯାଆନ୍ତି ଆପଣ। ହଁ, ବେଳେବେଳେ ଏମିତି ହୁଏ। ତ ତାକୁ ସେଥିପାଇଁ ଆମେ କ୍ରାମ୍ ୱାର୍ଡ ୟୁଜ୍ କରିଥାଉ, ଯୋଉଟା ଭର୍ବ ପରି କାମ କରେ, ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଘୋଷିକି ଏଇ ପଏମକୁ ମନେ ରଖିବି। ତ ଆମେ କହିବା, I will cram this poem. I will cram this poem. ବୁଝିପାରୁଛନ୍ତି? ଏଇ ଘୋଷିକି ମନେ ରଖିବା ପାଇଁ ଆଉ ଗୋଟେ ଫ୍ରେଜ୍ ମଧ୍ୟ ୟୁଜ୍ ହେଇଥାଏ ପିଲାମାନେ, ଯୋଉଟା ହେଉଛି ମଗଅପ୍। ମଗଅପ୍ର ଅର୍ଥ ମଧ୍ୟ ସେଇଆ ହେଇଥାଏ, ଘୋଷିକି ମନେ ରଖିବା, ବଟ୍ ଏଇଟା ଫ୍ରେଜ୍। କ୍ରାମ୍ ହେଉଛି ଗୋଟେ ଭର୍ବ, ମଗଅପ୍ ହେଉଛି ଗୋଟେ ଫ୍ରେଜ୍। ଯେମିତିକି ମୁଁ ଏଇ ଫର୍ମୁଲାକୁ ଘୋଷିବି, ତ ମୁଁ କହିବି sentence, I will mug up this formula. I will mug up this formula. କିମ୍ବା ଆପଣ କହିପାରିବେ, "I will mug this formula up." ଅପ୍ଟାକୁ ଶେଷରେ ମଧ୍ୟ ରଖିପାରିବେ। ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଆମର ନେକ୍ସଟ ଆଣ୍ଡ ଲାଷ୍ଟ ୱାର୍ଡ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ୱାର୍ଡ ହେଉଛି ମିସ୍। ମିସ୍ର ଅର୍ଥ ହେଇଥାଏ କ'ଣ ନା ମନେ ପଡ଼ିବା, ହଁ, ମନେ ପଡ଼ିବା। ବଟ୍ ପିଲାମାନେ, ଏଠି ଆମେ କ'ଣ ମିସ୍ ମାନେ ଆମକୁ କେହି ମନେ ପକେଇ ଦିଅନ୍ତିନି, ଏଠି ଆମେ ନିଜେ ମନେ ପକେଇଥାଉ। ଆଉ ସେଇଟା ପ୍ରାୟତଃ ଆମର ପଜିଟିଭ୍ ଜିନିଷ ହେଇଥାଏ, ଆମେ ନେଗେଟିଭ୍ ଜିନିଷ ମନେ ପକେଇ ନଥାଉ। ଯେମିତିକି ଆପଣ କହୁଛନ୍ତି ମୋର ସ୍କୁଲ ମନେ ଅଛି, ମାନେ ସ୍କୁଲର କିଛି ସ୍ମୃତି ମନେ ଅଛି, ବଟ୍ ସେଇ ସ୍ମୃତି ଗୁଡ଼ା ପଜିଟିଭ୍ ହେଇଥିବ ପିଲା ମାନେ, ନେଗେଟିଭ୍ ସ୍ମୃତିକୁ ଆପଣ କେବେ ମନେ ପକାନ୍ତିନି। ସ୍କୁଲରେ ଯେଉଁ ମାଡ଼ ଖାଉଥିଲେ, ଆଣ୍ଠେଇକି ବସୁଥିଲେ, ତ ସେଗୁଡ଼ା କେବେ ମିସ୍ ହୁଏନି। ଆପଣ ଖରାପ ଜିନିଷକୁ ମିସ୍ କରନ୍ତି କି ନାହିଁ? ସେଇଟା ହଁ, ଆପଣ ୟୁଜ୍ କରିପାରିବେ ରିମେମ୍ବର ୱାର୍ଡ, ହଁ ନା? ହଁ, ମୁଁ ସେ ଦିନ ମନେ ରଖିଛି, ଏମିତି ସାର୍ଙ୍କ ଠାରୁ ମାଡ଼ ଖାଉଥିଲି, ବୁଝିପାରୁଛନ୍ତି? ତ ସେଠି ଆପଣ ରିମେମ୍ବର ୱାର୍ଡ ୟୁଜ୍ କରିପାରିବେ। କିମ୍ବା କେହି ଜଣେ ଆପଣଙ୍କ ସାଙ୍ଗ ଆପଣଙ୍କୁ କହୁଛନ୍ତି, ଆଚ୍ଛା, ତୋର ମନେ ଅଛି ନା ସାର୍ଙ୍କ ଠାରୁ କେମିତି ମାଡ଼ ଖାଉଥିଲୁ? ତ ସିଏ ଆପଣଙ୍କ ମନେ ପକେଇଦେଲେ ସେ ଯେଉଁ ଖରାପ ଜିନିଷ ଗୁଡ଼ା, ମାନେ ନେଗେଟିଭ୍ ଜିନିଷ ଗୁଡ଼ା, ତ ସେଠି ଆପଣ ରିମାଇଣ୍ଡ ୱାର୍ଡ ୟୁଜ୍ କରିପାରିବେ। ବଟ୍ ଆପଣଙ୍କୁ ଯେଉଁଟା ମିସ୍ ଲାଗେ, ଆପଣ ଯେଉଁଟା ମିସ୍ କରନ୍ତି, ଆଚ୍ଛା, ମୁଁ ସେଠି ଯେଉଁ ଖାଇଥିଲି ନା ସ୍କୁଲରେ ଚଣା ମଟର, ସେ ଆମ୍ବୁଲ, ତ ସେଇଗୁଡ଼ା ସବୁ ମୋର ମନେ ଅଛି, ମୁଁ ମିସ୍ କରୁଛି, ତ ସେଠି ଆପଣ ମିସ୍ ୱାର୍ଡ, ମାନେ ପ୍ରାୟତଃ ପଜିଟିଭ୍ କେସ୍ରେ ଆମେ ମିସ୍ ୱାର୍ଡ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋର ସ୍କୁଲକୁ ମନେ ପକାଉଛି, ତ ଆମେ ସେଣ୍ଟେନ୍ସ କହିବା, I miss my school. I miss my school, ମାନେ ପଜିଟିଭ୍ ଜିନିଷ ଗୁଡ଼ା ମୋର ମନେ ପଡ଼ୁଛି, ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ତୁମେ ମୋତେ ମନେ ପକାଉଛ କି? ଆମେ ବେଳେବେଳେ କହିଥାଉ, ତୁମେ ମୋତେ ମନେ ପକାଉଛ କି? That means ନୁହଁ ଯେ ମୋର ଖରାପ ଗୁଣ ଗୁଡ଼ା ତୁମର ମନେ ପଡ଼ୁଛି କି, ଏମିତି କିଛି ଭଲ ଗୁଣ ଥିବ ଯାହାଫଳରେ ତୁମେ ମୋର ମନେ ପଡ଼ିବ, ହଁ ନା? ସୋ ତୁମେ ମୋତେ ମନେ ପକାଉଛ କି? ତ ଆମେ ସେଣ୍ଟେନ୍ସ କ'ଣ କହିବା? Do you miss me? Do you miss me? ତୁମେ ମୋତେ ମନେ ପକାଉଛ କି ବା ମିସ୍ କରୁଛ କି? Do you miss me? ହଁ, ମୁଁ ତୁମକୁ ମିସ୍ କରୁଛି, I miss you. କିମ୍ବା ମୁଁ ଅଧିକ ମାତ୍ରାରେ ମିସ୍ କରୁଛି, I miss you a lot. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ୱାର୍ଡ ଯେଉଁଟାକି ମନେ ରଖିବା ପାଇଁ ଆମ ମାଇଣ୍ଡରେ ପଳେଇ ଆସେ ଯେ ଏଇସବୁ ୱାର୍ଡ, ବଟ୍ ଆମେ ଜାଣିନଥାଉ କେତେବେଳେ କେଉଁ ୱାର୍ଡଟି ୟୁଜ୍ କରିବୁ। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.